ଢୁ ଢୁ ଖରା, ବାହାରକୁ ବାହାରିଲେ ହାତ ଗୋଡ଼ ପୋଡ଼ିଯାଉଛି। ଘରେ ରହିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଖରା ତରାକୁ ଖାତିର ନ କରି ଡହ ଡହ ଖରାରେ ଖଟୁଛନ୍ତି ଶ୍ରମିକ, ତା ପୁଣି ସରକାରୀ ପ୍ରକଳ୍ପରେ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ ଯେ କାମ କରିବେ ନାହିଁ, ଏନେଇ ନିୟମ ରହିଛି। ହେଲେ ସବୁ ନିୟମକୁ ବାଏ ବାଏ ଉଡ଼ାଇ ଶ୍ରମିକଙ୍କୁ କାମରେ ନିୟୋଜିତ କରିଛି ଠିକା ସଂସ୍ଥା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ। ଜିଲ୍ଲା ପ୍ରଶାସନ ଦ୍ୱାରା ଭବାନୀପାଟଣାରେ ନିର୍ମାଣ ହେଉଥିବା ବସଷ୍ଟାଣ୍ଡରେ ଦିନ ଗୋଟାଏରେ ଖଟୁଛନ୍ତି ଶ୍ରମିକ।
ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ସନ୍ କାମ ଆଜ୍ଞା। ଏଇଟା ତ ବସଷ୍ଟାଣ୍ଡ ହେଉଛି ଆଜ୍ଞା। ତ ଆମେ ନାଇଁ ଜାଣିପାରି କି ନାଇଁ ଜାଣିଥିଲେ କାମ କରତୁ ଆଜ୍ଞା। ନାଇଁ ତ ଆମେ ତ ଏନ୍ତା ଡେଲି ରେଗୁଲାର କାମ ହଉଛୁ ଆଜ୍ଞା, ଆର ନାଇଁ ଜାଣିପାରି ଆର ଆଜ୍ଞା ନା ମିନିମମ୍ 30 ଜଣ ଖଣ୍ଡେ ହେବୁ।
ଭବାନୀପାଟଣା ବସଷ୍ଟାଣ୍ଡ ବିଲ୍ଡିଂ ଚାଲିছে। ନାଇଁ, ଆମେ ନାଇଁ ଜାଣବା ଆଜ୍ଞା, ନାଇଁ ଜାଣିକରି କାମ କରୁଛୁ। ନାଇଁ କହିବା ଆଜ୍ଞା, ଆମକେ କିଏ ବି ନାଇଁ କହିବା ଆଜି ଛୁଟି କର କି କାଣା କି କିଏ ନାଇଁ କହିବା। ଆମେ କ୍ୟାମ୍ପରେ ରହୁଛୁ, ମାନେ ସକାଳୁ ଉଠି ଉଠି କାମ କରୁଛୁ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ 43 ଡିଗ୍ରୀ ଛୁଇଁଛି ପାରଦ। ଝାଞ୍ଜି ଖରାରେ ସଂଜ୍ଞା ହରାଉଛନ୍ତି ପଥଚାରୀ। ପାଣିପାଗ ବିଭାଗ ବି ଖରାରେ ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଇଛି। କିନ୍ତୁ ଏଭଳି ଅଂଶୁଘାତ ଖରାରେ ମଧ୍ୟ ସହରର ବସଷ୍ଟାଣ୍ଡ ନିର୍ମାଣ କାମ କରୁଛନ୍ତି ଶ୍ରମିକ। ଜିଲ୍ଲା ପ୍ରଶାସନ ବସଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଠିକା ସଂସ୍ଥା ଶ୍ରମିକମାନଙ୍କୁ ଉଦୁଉଦିଆ ଖରାରେ ଖଟାଉଛି। ମହିଳା ପୁରୁଷ ନିର୍ବିଶେଷରେ କାହାରିକୁ ବି ହାଡ଼ଭଙ୍ଗା ଖଟଣିରୁ ନିସ୍ତାର ମିଳୁନି। ହେଲେ ବଡ଼ କଥା ହେଉଛି, ସବୁ ଦେଖି ସବୁ ଜାଣିବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ।
କଳାହାଣ୍ଡିର ଯେଉଁ ମାନେ ଗ୍ରୀଷ୍ମ ପ୍ରବାହଟା ମାନେ ଅତ୍ୟନ୍ତ କଷ୍ଟଦାୟକ। ଆଉ ସେଇଠି ଆମର ଯେଉଁ ମାନେ ଗାଇଡ଼ଲାଇନ୍ ଅଛି, ସରକାରୀ ଗାଇଡ଼ଲାଇନ୍ ବା ଆମର ଜିଲ୍ଲା ଶ୍ରମ ଅଧିକାରୀ ଯେଉଁଗୁଡ଼ାକ ମାନେ ଆମର ତାଙ୍କୁ ଦେଖିବା କଥା, ତାଙ୍କୁ କ'ଣ ଦେଖିବେ ସେଠି ମାନେ ତାର ଧଜିଆ ଉଡ଼େଇ ଦେଉଛନ୍ତି ସେ। ଆଉ ଆମର ଶ୍ରମ ଅଧିକାରୀ ତାକୁ କେତେ ଦୂର ଇଏ କରୁଛନ୍ତି, ଆମେ ଏଠୁ ଜାଣିପାରୁଛୁ ଯେ ଗାଇଡ଼ଲାଇନ୍ କେତେ ଦୂର ମାନୁଛନ୍ତି।
ଶ୍ରମ ବିଭାଗ ପକ୍ଷରୁ ତ ସେମିତି କିଛି ସୂଚନା ଦିଆଯାଇନି, ଦିଆହେବାର ସେଠି ଆବଶ୍ୟକତା ଦେଇନି। ନିଜେ ଶ୍ରମିକମାନେ ଏଗୁଡ଼ା ସଚେତନର ଅଭାବ ରହିଯାଉଛି। ନିଜେ ସେମାନେ ସଚେତନ ହେବା କଥା ଯେ ଆଜି ଆମେ ଶ୍ରମିକ ଦିବସରେ ଆମେ ନିଜେ ଛୁଟି କାଟିବୁ ଏବଂ କଣ୍ଟ୍ରାକ୍ଟର ଗୁଡ଼ାକ ମଧ୍ୟ ସେମାନେ ସଚେତନ କରିବାର ଆବଶ୍ୟକତା ରହିଛି। ଏଇ ଗ୍ରୀଷ୍ମ 11ଟା ଅଧେ ଯାଏଁ ସେମାନେ କାମ କରିପାରିବେ ନାହିଁ, ତାର ଗାଇଡ଼ଲାଇନ୍ ଅଛି। 11ଟା ଅଧେଠୁ 3:30 ପର୍ଯ୍ୟନ୍ତ ସେମାନେ ରେଷ୍ଟ, 3:30 ପରେ କାମ କରିପାରିବେ। ଯଦି ସେମାନେ କାମ କରୁଛନ୍ତି, ସଫିସିଏଣ୍ଟ ପାଣି ଏବଂ ଯଦି ସେ କାମ କରିବା ବେଳେ ଯଦି ଛାଇ ପାଇଥାଏ, ସେମାନେ କାମ କରିବେ, କିଛି ଅସୁବିଧା ନାହିଁ। ସେମାନେ ଯାଇକି ଗ୍ରୀଷ୍ମ ପ୍ରବାହ ଯେମିତି ପ୍ରଭାବ ପଡ଼ିବ, ସେଇ ପରିସ୍ଥିତିରେ ସେମାନେ କାମ କରିବେ।
କିଛି ଦିନ ତଳେ ଶ୍ରମିକ ଦିବସ ପାଳିଛି ସାରା ଦେଶ। ହେଲେ ଏଠି ସରକାରୀ ଗାଇଡଲାଇନ ସତ୍ତ୍ୱେ ବି ମୁଣ୍ଡ ଫଟା ଖରାରେ ସରକାରୀ କୋଠା ନିର୍ମାଣରେ ଶ୍ରମିକ ନିୟୋଜିତ ହେବା ଖୁବ୍ ପରିତାପର ବିଷୟ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।